ଭୁବନେଶ୍ୱର ଠାରେ ରାଜ୍ୟସ୍ତରୀୟ ୟୋଗା ପ୍ରତିଯୋଗିତାରେ ଗଜପତି କେନ୍ଦ୍ରୀୟ ବିଦ୍ୟାଳୟର ସଫଳତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବେତାଗୁଡ଼ା ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ରାଜ୍ୟସ୍ତରୀୟ ୟୋଗା ପ୍ରତିଯୋଗିତାରେ ସଫଳତା ହାସଲ କରିଛି। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପଞ୍ଚମଠାରେ ଆୟୋଜିତ ରାଜ୍ୟସ୍ତରୀୟ ୟୋଗା ପ୍ରତିଯୋଗିତାରେ ଇଣ୍ଡିଭିଜୁଆଲ ଭାବେ ପ୍ରଦୀପ ପାଣିଗ୍ରାହୀ ଜାତୀୟ ସ୍ତର ୟୋଗା ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏଥିସହ 17 ବର୍ଷରୁ କମ୍ ବାଳକ ବର୍ଗ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ 14 ବର୍ଷରୁ କମ୍ ବାଳିକା ବର୍ଗ ତୃତୀୟ ସ୍ଥାନ ଅଧିକାର କରି ଏହି ଦୁଇଟି ଟିମ୍ ରୂପା ଏବଂ କାଂସ୍ୟ ପଦକ ପାଇଛନ୍ତି। ଏହି ଦୁଇ ବର୍ଗର ବାଳକମାନଙ୍କ ପକ୍ଷରୁ କ୍ୟାପ୍ଟେନ୍ ଅମନ ମିଶ୍ର ଏବଂ ବାଳିକାମାନଙ୍କ ପକ୍ଷରୁ ଅବନ୍ତିକା ପଟ୍ଟନାୟକ ଏହି ଦୁଇ ପଦକ ଗ୍ରହଣ କରିଛନ୍ତି। ଏହି ଅବସରରେ ଗଜପତି କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ କାହ୍ନୁଚରଣ ଦଳେଇ ଏବଂ ଶିକ୍ଷୟିତ୍ରୀ କେ ରଶ୍ମିତା ଏସ୍କର୍ଟ ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ। ଏହି ସଫଳତା ପାଇଁ ଗଜପତି କେନ୍ଦ୍ରୀୟ ବିଦ୍ୟାଳୟକୁ ପ୍ରଶଂସା କରାଯାଇଛି।